ପଦ୍ମାବତୀ ପ୍ରଧାନ।
କୋଉଠୁ ଆସିଥିଲେ?
ଟାଙ୍ଗିରୁ ଆଇଛି। ଭଲ, ବହୁତ ଖୁସି ଲାଗେ।
କଣ କଣ ସବୁ ଯାତ୍ରାରେ ମିଳେ ସବୁ?
ଦେଖିଲେ ସବୁ ଯାତ୍ରାରେ ସବୁ ମିଳେ, ବାପା ମାଆଙ୍କୁ ଛାଡ଼ି ସବୁ ମିଳେ। ଚିଆ ଖାଇବା, ଆମ ବିଭିନ୍ନ ପ୍ରକାର ଜିନିଷ ସବୁ ମିଳେ ଏଇ ଯାତ୍ରାରେ। ଆମ ଇଏ ଜିନିଷ, ବୋଝ, ବାଉଁଶିଆ, ହଣ୍ଡା ହାଣ୍ଡି ସବୁ ଏଇଠି ମିଳେ।
ଦେଖିବା ଯେ
ମୋ ନାଁ ସଂଘମିତ୍ରା ମହାପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ଏଇଟା ମୋ ଜନ୍ମମାଟି। ଏଇଠି ଆମର ପ୍ରତିବର୍ଷ ଯାତ୍ରା ହୁଏ। ଏଇଠି ବହୁତ ପ୍ରକାର ଜିନିଷ ପଡ଼େ, ଯେଉଁଟା ଭୁବନେଶ୍ୱରରେ ଦେଖିବାକୁ ମିଳେ ନାହିଁ। ଭୁବନେଶ୍ୱରରେ ଡେଲି ଯାତ୍ରା, ସକାଳେ ସନ୍ଧ୍ୟାରେ ସବୁବେଳେ ହୁଏ, କିନ୍ତୁ ଆମ ଗାଁରେ ଏଇଟା ପ୍ରତିବର୍ଷ ହୁଏ। ବହୁତ ନିଆରା ଏଇ ଯାତ୍ରା। ଏଇଠି ସବୁ କିଛି ମିଳେ, ମାନେ ଜିନିଷ ଯେମିତି ବାଉଁଶର ସବୁ ଜିନିଷ, କୁଲା, ପନିକି ଫନିକି, ଲୁହା ଜିନିଷ ସବୁ କିଛି ମିଳେ। ତ ଏଠିକି ସବୁ ବର୍ଷ ଆମେ ଆସୁ, ଏନ୍ଜୟ କରୁ, ବହୁତ ଖୁସି ଲାଗେ। ମୋ ସହିତ ଆମର ଭଉଣୀମାନେ ଆସିଛନ୍ତି ସବୁ। ଆମେ ଭଉଣୀ ଛୁଆ ସବୁ ଆସିଛୁ, ବୁଲୁଛୁ।
କଣ କଣ ସବୁ ଏନ୍ଜୟମେଣ୍ଟ କଲେଣି?
ଏମିତି ସବୁ ଛୁଆଙ୍କ ପାଇଁ ଖେଳଣା କିଣୁଛୁ, ଖାଉଛୁ, ଏମିତି ବୁଲାବୁଲି କରୁଛୁ ସବୁ। ଆଉ
ଭୁବନେଶ୍ୱରରେ ନିଶ୍ଚିନ୍ତ ଭାବରେ ଭଲ ଜିନିଷ ମିଳୁଥିବ, ଖାଇବାଠୁ ଆରମ୍ଭ କରି ବିଭିନ୍ନ।
ହଁ, ବହୁତ କିଛି ମିଳେ, କିନ୍ତୁ ଗାଁ ଜିନିଷ, ଗାଁ ଯାତ୍ରା, ଆମ ଗାଁ ଯେହେତୁ ଆମ ଜନ୍ମ ମାଟି ଏଇଟା, ଏଇଠି ବହୁତ ଭଲ ଲାଗେ। ସବୁ ବର୍ଷ ଆସିବାକୁ ଇଚ୍ଛା ହୁଏ, ବହୁତ ଭଲ ଲାଗେ, ବହୁତ।
କେବେ ମିସ୍ କରନ୍ତିନି ଯାତ୍ରା ଆସିବା?
ମିସ୍ କରେନି। ବାହାରେ ଥିଲି, ଗୋଟେ ବର୍ଷ ମିସ୍ କରିଥିଲି, କିନ୍ତୁ ମୁଁ କେବେ ମିସ୍ କରିବାକୁ ଚାହିଁନି ଏ ଯାତ୍ରା। ପ୍ରତିବର୍ଷ ଆସେ।
ଯୋଉ ବର୍ଷ ମିସ୍ କରିଥିଲେ, କଣ ଅନୁଭବ କରିଥିଲେ ସେ ବର୍ଷ?
ବହୁତ ମନେ ପଡ଼ିଥିଲା, ଭଉଣୀମାନଙ୍କ କଥା ବହୁତ ମନେ ପଡ଼ିଥିଲା, ଯାତ୍ରା ସାହିରେ ସବୁ ପିଲାଙ୍କ କଥା ବହୁତ ମନେ ପଡ଼େ। ଗାଁରେ ଯାତ୍ରା ହେଲେ ସବୁ ମାନେ ବହୁତ ମନେ ପଡ଼େ। ବାହାରେ ଥିଲା ମାନେ ଆମେ ବହୁତ ମିସ୍ କରେ ମୁଁ ଏଇ ଯାତ୍ରା। ଆମେ ଯେହେତୁ ଆମର ଜନ୍ମ ମାଟି ଏଇଟା, ତ ଗାଁକୁ ଯେତେ ଶ୍ୱଶୁର ଘର ହେଲେ ବି, ଭୁବନେଶ୍ୱର ହେଲେ ବି, ଆମ ଗାଁ ମାଟି ଆମକୁ ସେଇଟା ଆକର୍ଷିତ କରେ, ଟାଣେ ଆମ ପ୍ରତି। କିନ୍ତୁ ସେଇଥିପାଇଁ ଆମେ ପ୍ରତିବର୍ଷ ଏଇଟା ଚାହୁଁ ଆଟେଣ୍ଡ କରିବାକୁ, ଏଇଠିକି ଆସିବାକୁ ଆମର ଇଚ୍ଛା ହୁଏ ଏଇଠିକି ଆସିବାକୁ।
ଆମର ହେଉଛି ବାଣପୁର। ଏଇଟା ହେଉଛି ମୋ ବାପା ମାନେ ନିଜ ଜନ୍ମସ୍ଥାନ ଜଟିଆପାଟଣା ହେଉଛି। ଏଇଟା ବହୁତ ଭଲ ଭାବରେ ପାଳନ ହୁଏ। ଫାଷ୍ଟ ତ ପ୍ରଶାସନ ରାତି ହୁଏ, ନେକ୍ସଟ ବାଣ ରାତି ହୁଏ, ତାପରେ ଅପେରା ରାତି ହୁଏ ନା କ'ଣ, ଯାତ୍ରା ରାତି ହୁଏ ନା କ'ଣ। ଆଉ ଏଇଟା ପୁରା 14 ପାଟଣାକୁ ନେଇକି ହିଁ ହୁଏ। ଆଉ ଏଇଟା ହେଉଛି ଗୋଟେ ଭାଇଚାରା, ଆମ ସ୍ଥାନୀୟ ଲୋକଙ୍କର ଭାଇଚାରା ମାଧ୍ୟମରେ ଏଇଟା ହୁଏ। ଆଉ ବହୁତ ଶୃଙ୍ଖଳାର ସହିତ କରନ୍ତି। କୌଣସି ବାଧାବିଘ୍ନ ଏମିତି ଆସେନି, କୌଣସି ବିଶୃଙ୍ଖଳା ହୁଏନି। ସମସ୍ତଙ୍କର ସହମତି ନେଇକି ଏ ଯାତ୍ରାଟା ହୁଏ। ବହୁତ ଆକାଶ ପାତାଳ ଫରକ। ଯେତେ ଯେତେ ଯାହା ହେଲେ ଜନ୍ମ ମାଟି ଜନ୍ମ ମାଟି ଆମ ପାଇଁ ସେଇଟା ବହୁତ ଏତେ ଆତ୍ମୀୟ ଲାଗେନି ସେଠା ଯାତ୍ରାଟା, ଏଠା ଯାତ୍ରା ଯେତିକି ଆତ୍ମୀୟ ଲାଗେ। କାହିଁକିନା ଆମେ ପିଲାବେଳୁ ଏଇଟା ଦେଖି ଆସିଛୁ। ବାହାଘର ପରେ ହୁଏତ ଏ ମାଟିରୁ ଆମେ ଦୂରେଇ ଯାଇଛୁ, କିନ୍ତୁ ଜନ୍ମସ୍ଥାନ ଯେତେବେଳେ ଆମର ଜନ୍ମସ୍ଥାନ ଜାଗାରେ ଯେତେବେଳେ ଗୋଟେ ଯାତ୍ରା, ଯାନି ଯାତ୍ରା ହୁଏ, ଆମେ ଯେଉଁଠି ବି ଥାଉ ଆମେ ଏଠିକି ଦୌଡ଼ିକି ଆସୁ ଭାରି। ମୁଁ ଆକ୍ଚୁଆଲି ଜବ୍ କରୁଥିଲି ଦିଲ୍ଲୀରେ, ସେଠି ଥିଲି। ଯେମିତି ଯାତ୍ରା ସମୟରେ ମୁଁ ଦିଲ୍ଲୀରୁ ଫ୍ଲାଇଟ୍ ଟିକେଟ୍ କରିକି ଆସିଯାଇଛି। ମାନେ 10,000 20,000 ଖର୍ଚ୍ଚ ହେବ ପଛେ ମୁଁ ଆମ ଜନ୍ମସ୍ଥାନର ଯେଉଁ ଯାତ୍ରାଟା ହେଉଛି ସେଇଟା ପାଳନ କରି କେମିତି ହେଉଛି ସେଇଟା ଦେଖିବା ପାଇଁ ଆସିଯାଉଛି ମୁଁ। ଯାତ୍ରାକୁ ଏତେ ମନୋଭାବ ଆଗ୍ରହ ହେଇନି, ହୁଏନି। ଯେତେବେଳେ ନିଜ ସ୍ଥାନୀୟ ଜାଗାରେ ଯେତେବେଳେ ହେଉଛି ଯାତ୍ରାଟା, ସେଥିରେ ସେତିକିବେଳେ ମାନେ ନିଜର ଗୋଟେ ଇଣ୍ଟରେଷ୍ଟ ଆସିଯାଏ ଯେ ନାଇଁ, ଆମ ଗାଁରେ ହେଉଛି। ମାନେ ପ୍ରାୟତଃ ଦେଖିବେ ଆମର ଏ ଏରିଆରେ 14 ପାଟଣା ଯେତେଟା ଦେଖିବେ, ବାହାର ପିଲା ଚାକିରି ବାକିରି କରୁଥିବେ, କିନ୍ତୁ କୌଣସି ଜାଗାକୁ ଆସିବେନି, କୌଣସି ଅକେଜନକୁ ଆସିବେନି, କିନ୍ତୁ ଭଉଁରୀ ଟାଇମ୍କି ଆସିବେ। କାହିଁକିନା ଭଉଁରୀଟା ତାଙ୍କର ଗୋଟେ ନିଜର ଇଣ୍ଟରେଷ୍ଟଟା ଏତେ ବହୁତ ଭଲ ପାଏ, ଭଲ ଲାଗିଯାଏ। ମାନେ ନିଜେ ଇନଭଲ୍ଭ ହେବା ସହିତ ନିଜେ ଯେଉଁ ପ୍ରଶାସନ ରାତି ହୁଏ, ନିଜେ ବି ଇନଭଲ୍ଭ ହେଇଯାଆନ୍ତି। ଆଉ 3-4 ଦିନ 5 ଦିନ ଖଣ୍ଡେ ଲାଗେ ଯାତ୍ରା ଦେଖିବାକୁ, ମାନେ ଆରମ୍ଭ ସରିଲା ସରିବାକୁ 5 ଦିନ ଲାଗେ। ତ 4-5 ଦିନ ଲୋକ ଛୁଟି ନେଇକି ହିଁ ଆସନ୍ତି ଏରି ବାହାର ବାହାର ଏରିଆରୁ।
ମୋ ନାଁ ସୋନାଲି ରାଉତରାୟ, ଆମ ଘର ଏଇ କାଳୁପଡ଼ା ଘାଟ। ଏଇଟା ଆଜ୍ଞା ମୁଁ ଯେବେଠୁ ପିଲା ହେଲା ଦିନଠୁ ମୁଁ ଏଇଟା ଦେଖି ଦେଖି ଆସୁଛି। ଆମ ଜେଜେ ହେରିକା ସିଏ ଥିଲେ, ସିଏ ସବୁ ଏଇଟାକୁ ଦେଖୁଥିଲେ। ବହୁତ ବଡ଼ ଆକାରରେ ହୁଏ ଏଇଟା। ଫାଷ୍ଟ ପୁରୀ, ତାପରେ ସେକେଣ୍ଡ ଏଇ କାଳୁପଡ଼ା। ଆଜ୍ଞା କିଛି ଲିଙ୍କ ଥାଏ, ଯେମିତି ଆମେ ପୁରୀରେ ଯେମିତି ପୁରୀର ସିଷ୍ଟମ୍ ଯେମିତି ହୁଏ, ଆମ କାଳୁପଡ଼ାରେ ବି ସେମିତି ଚାପ ବୁଲା ହୁଏ, ସେମିତି ସବୁ ହୁଏ। ସେ କେବେ ଦେଖିଛି ମୁଁ ବାବା ମାମାଙ୍କ ସାଙ୍ଗରେ ଆସି, ସେଇଟା ମୋର ମନେ ନାହିଁ। ମୋର ଯେବେଠୁ ହେତୁ ହେଲାଣି ମୁଁ ସବୁ ବର୍ଷ ଆସୁଛି। ଯେଉଁ ଜିନିଷ ବାଉଁଶ କାଠ ଏଇଗୁଡ଼ାକର ନେଇକି ତିଆରି ହେଉଥିଲା, ଏବେ ନୂଆ ନୂଆ ମଡ଼ର୍ଣ୍ଣ କରିକି ହେଲାଣି। ଇଏ ଅନୁସାରେ ତାଳ ଦେଇକି କରୁଛନ୍ତି ଯାତ୍ରାଟାକୁ।
ଦେଖିବା ଯେ ଗୋଟେ ନିଆରା।
ଏସବୁ ତ ଅଲଗା, ମାନେ ଏଇଠି ଗୋଟେ ଯାତ୍ରା ସବୁ ଜିନିଷ ଆପଣ ପାଇପାରିବେ। କୁଲା ବାଉଁଶଠୁ ସୂତା ଛୁଞ୍ଚିଠୁ ଆରମ୍ଭ କରିକି ଆପଣ ସବୁ ଜିନିଷ ଏଇଥିରେ ପାଇପାରିବେ।
ଦେଖିବା ଯେ ଯାତ୍ରା ନେଇକି ଆପଣ ସବୁ ଜିନିଷ ଗଲେ, କ'ଣ କ'ଣ ସବୁ କିଣିବେ ବୋଲି ପ୍ରପୋଜାଲ ରଖିଛନ୍ତି?
ଆମର ଝିଅ ପିଲାମାନେ ତ ଚୁଡ଼ି ଆଉ ନେଲପଲିସି, କାନଫୁଲ, ଏଇ ଜିନିଷ।
କ'ଣ କ'ଣ ଖାଇଲେଣି? କ'ଣ କ'ଣ ସବୁ ପଡ଼ିଛି?
ଚାଟ୍, ଏଗ ରୋଲ୍ ଖାଇସାରିଲୁଣୁ, ଆଇସ୍କ୍ରିମ୍ ଖାଇସାରିଲୁଣୁ। ଆଉ ଯିବୁ ଏଥର, ଆଉ ଲେଟ୍ ହେଲାଣି, ଯିବୁ ଆଉ।
କିଏ କିଏ ସବୁ ଆସିଛନ୍ତି?
ଭାଇ, ଭଉଣୀ, ଭିଣେଇ, ଛୁଆ।
ଭାଇ ଭଉଣୀଙ୍କୁ ନେଇକି ସାଙ୍ଗରେ ଯୋଉ ଗୋଟେ ଏନ୍ଜୟମେଣ୍ଟ।
ବାପ ଘର ନା, ବାପ ଘର ନା, ଭାଇ ଭଉଣୀ ସମସ୍ତେ ସାଙ୍ଗ ହେଇକି ଆସିବୁ ଆଉ।
ଦେଖିବା ଯେ ଭାଇ ଭଉଣୀଙ୍କ ସାଙ୍ଗରେ ବୁଲିବା ଗୋଟେ ନିଆରା ଥାଏ।
ଅଲଗା ସବୁ ଜାଗାରେ ଶାଶୁଘର ଫ୍ୟାମିଲି ଲୋକ ଯିବେ, ତ ବାପ ଘର ଏଠି ଭାଇ ଭଉଣୀ ସମସ୍ତେ ଆସୁ। ଆଉ ସାହି ପଡ଼ିଶାରେ ଯିଏ ସବୁ ବାହା ହେଇଯାଇଥାନ୍ତି।
ଲାଗୁଛି?
ବହୁତ ଖୁସି ଲାଗେ। ବର୍ଷକୁ ଗୋଟିଏ ଦିନ ଆମେ ଅପେକ୍ଷା କରିକି ଥାଉ।
ଧନ୍ୟବାଦ।
ଆମର କୁହୁଡ଼ି, ମୋ ନାଁ ରଞ୍ଜନା ମହାନ୍ତି।
ଯୋଉ
ଯାତ୍ରା ଦେଖୁଛି, ମାନେ ଆଙ୍କୁ ଧନ୍ୟବାଦ ଦେବା କଥା, ଭଲ ସବୁ ହେଇଛି।
କେତେ ବର୍ଷ ଆପଣ ଆସିଲେଣି?
ମୁଁ ଆସିଲିଣି ଏଠିକି 10 ବର୍ଷ ଆସିବିଣି।
ଦେଖିବା ଯେ 10 ବର୍ଷ ହେଲା ଆସିଲାଣି।
ହଁ, ମୋର ଭଉଣୀ ଘର ଏଇଠି ପରା।
ଆପଣ ଯେତେବେଳେ ପ୍ରଥମେ ଆସିଥିଲେ ଏଠିକି ଯାତ୍ରା ଦେଖିବାକୁ, ସେବେ ଯାତ୍ରା କ'ଣ ଥିଲା, ଆଜିକା ଯାତ୍ରା ନିଆରା କ'ଣ ଦେଖୁଛନ୍ତି?
ଏବେ ଭଲ ଅଛି, ସବୁ ଭଲ ହେଇଛି ସବୁ ଆଉ।
ସେତେବେଳେ ଯାତ୍ରା କେମିତି ଥିଲା?
ସେତେବେଳେ କିଛି ଭଲ ନଥିଲା, ଏବେ ଭଲ ଡେଭଲପମେଣ୍ଟ କଲାଣି ସବୁ ଆଉ।
ସେତେବେଳେ କ'ଣ କ'ଣ ସବୁ ମନୋରଞ୍ଜନ ପାଇଁ କ'ଣ କ'ଣ ସବୁ ଥାଏ?
ମୁଁ କ'ଣ
ଏବେ ଯୋଉ ଆପଣ ଯୋଉ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, କ'ଣ ସବୁ ମାନେ ଆପଣ ଏନ୍ଜୟ କରୁଛନ୍ତି?
ଯାହାହେଲେ ସବୁ ଭଲ ହେଇଛି ନା, ଆଜିକାଲିକା ସବୁ ଦେଖିବା ପାଇଁ ଯାହାହେଲେ ଭଲ ଲାଗୁଛି ନା।
କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ସବୁ କିଣିବେ ବୋଲି ଆପଣ
ସବୁ ତ ପଡ଼ିଛି ସବୁ ଜିନିଷ ବାପା, ଆଉ ଯାହା କିଣିପାରିବ।
କ'ଣ କ'ଣ ସବୁ ନେବେ ବୋଲି ଭାବିଛନ୍ତି ଘରକୁ?
ମୁଁ ଏଇ ଖେଳଣା ନେଇଥାନ୍ତି ବୋଲି ଯେ, ମୋ ନାତୁଣୀ ତ ନାହିଁ, କୁଣିଆ ଘରେ ଅଛି, ନେଇକି କ'ଣ କରିବି?
ବହୁତ ବର୍ଷରୁ ହେଇ ଆସୁଛି, ପ୍ରାୟ 100-150 ବର୍ଷ ହେବ। ଏଇଟା ବହୁତ ଜାକଜମକରେ ହୁଏ। ଏଥିରେ ଗୋଟିଏ ଦିନ ପ୍ରସେସନ୍, ଗୋଟିଏ ଦିନ ବାଣ ଆଉ 2 ଦିନ ଅପେରା। ତା ସହିତ ପାଖାପାଖି ଯେତେ ଗ୍ରାମାଞ୍ଚଳ ଅଛି, ବହୁତ ଲୋକ ଏଠି ଯୋଗଦାନ କରନ୍ତି, ସବୁ ଜିନିଷ କିଣନ୍ତି। ସ୍ପେଶାଲି ସାବିତ୍ରୀ ମାସର ଓଷା ପାଇଁ ଏଠି ସିନ୍ଦୁର, କାଚ ଫାଚ କିଣନ୍ତି। ଆଉ ପଣସ ଯେତେ ସବୁ ଜିନିଷ ଏଠି ମିଳେ, ଆଉ ଆଭେଲେବୁଲ୍ ଜିନିଷ ମିଳେ, ହରେକ ମାଲଠୁ ଆରମ୍ଭ କରି ସବୁ ଜିନିଷ ମିଳେ। କଂସା ବାସନ, ତାପରେ ଏଇ ଆମର ତାଳପତ୍ର ବିଜଣା ଆଉ ଶିଳ ଘୋରଣା ସବୁ ମିଳେ ଯାତ୍ରା। କିନ୍ତୁ ଚାରିପଟେ ଆମର ମେନ୍ ହେଉଛି ଏଟା ମେଢ଼ ତିଆରି କରାଯାଏ। ଯେଉଁ ମେଢ଼ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ପ୍ରତ୍ୟେକ 5-7ଟା ଗାଁ ଅଛି, ସେ ଗାଁର ପ୍ରସେସନଟା ମେଢ଼ ଆକାରରେ ଆସେ, ତାଙ୍କୁ ପ୍ରାଇଜ୍ ଦିଆ ହୁଏ। ଏଇଟା କମ୍ପିଟିସନ୍ ଲାଗେ। ଏଇ ଯାତ୍ରାରେ ଆମର ଯେତେ ପରିବାର ଅଛି, ଯେତେ ଗାଁର ବନ୍ଧୁବାନ୍ଧବ ଅଛି, ବନ୍ଧୁବାନ୍ଧବଙ୍କୁ ଆମେ ବାହାରୁ କଲ୍ କରିକି ଘରକୁ ଆଣୁ, ଆଣି ଆମେ ଯାତ୍ରା ବୁଲାଉ। 2-3 ଦିନ ରହିବେ, ସେଦିନ ବୁଲାବୁଲି ଯିବେ। ଏଇଟା ସତ ଆମର କୋଷ୍ଟାଲ ବେଲ୍ଟ, ଏଠାର ମାଛ ଚିଙ୍ଗୁଡ଼ି ବହୁତ ମିଳେ, କଙ୍କଡ଼ା ମାଛ ଚିଙ୍ଗୁଡ଼ି। ସେମାନେ ସେଟା ଖାଇବା ପାଇଁ ସ୍ପେଶାଲ ଆସନ୍ତି। ଲୋକମାନଙ୍କ ପାଖରେ ଏଠି ବହୁତ ସମ୍ବଳ ଅଛି, କାରଣ ଚିଲିକାରେ ସେମାନେ ବ୍ୟବସାୟ କରିକି ବହୁତ ପଇସା ରଖିଛନ୍ତି। ଯେହେତୁ କୋଷ୍ଟାଲ ବେଲ୍ଟ ଲୋକ, ସେମାନେ ସଫିସିଏଣ୍ଟ ଖର୍ଚ୍ଚ କରନ୍ତି। ଏମିତି ନାହିଁ ଯେ ସେମାନେ 5,000 10,000 ଖର୍ଚ୍ଚ କରିବେ। ଆଉ ଯାତ୍ରା ବହୁତ ଜାକଜମକ, ଯେତିକି ଦିନ ଚାଲେ ବହୁତ ଜାକଜମକ, ବିକ୍ରି ବଢ଼ିଆ।